ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଦୁର୍ବଳ ହେଲା ଜୱାଦ। ଭାରତରେ ତୃତୀୟ ଲହର ଆସିବା ସୁନିଶ୍ଚିତ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ହେବ କମ୍ ସାଂଘାତିକ। ଜାତୀୟ ହାର ତୁଳନାରେ ଓଡ଼ିଶା କରୋନା ସ୍ଥିତି ଭଲ ଅଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ନାଗାଲାଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 14 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ, ଅନେକ ମୃତାହତ। ଭାରତୀୟ ସେନା ଯବାନ ପାଇବେ ଅତ୍ୟାଧୁନିକ AK-203 rifle. ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କ୍ରମଶଃ ଦୁର୍ବଳ ହେଉଥିବା ସାମୁଦ୍ରିକ ଝଡ଼ ଜୱାଦ ପୁରୀ ଉପକୂଳ ନ ଛୁଇଁ ସମୁଦ୍ର ମଧ୍ୟରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରୁଛି। ବାତ୍ୟାର ପ୍ରଭାବ ନଥିଲେ ମଧ୍ୟ ଉପକୂଳରେ ବର୍ଷା ଲାଗି ରହିଛି। ପବନର ବେଗ ଘଣ୍ଟାକୁ ସର୍ବାଧିକ 60 କିଲୋମିଟର ଯାଏଁ ରହିପାରେ। ଉତ୍ତର ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାତ୍ୟା ଜୱାଦ ଦୁର୍ବଳ ହୋଇଥିଲେ ବି ଓଡ଼ିଶାର ବିଭିନ୍ନ ସ୍ଥାନରେ କମିନି ବର୍ଷାର ପ୍ରକୋପ। ଭୁବନେଶ୍ୱର ଓ କଟକ ପାଇଁ ପ୍ରବଳ ବର୍ଷାର ଅରେଞ୍ଜ ଚେତାବନୀ ଜାରି ହୋଇଛି। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ବହିବ ପବନ। 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତଳିଆ ଅଞ୍ଚଳ ଜଳମଗ୍ନ ହେବ। ପ୍ରବଳ ବର୍ଷା ଯୋଗୁଁ ପାଚିଲା ଧାନ ନଷ୍ଟ ହେବା ସହ ପନିପରିବା ମଧ୍ୟ ନଷ୍ଟ ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ ଆଦି ଅଞ୍ଚଳରେ ବହୁ ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଭଦ୍ରକ, କେନ୍ଦୁଝର, ଗଞ୍ଜାମ, ଗଜପତି, ଜଗତସିଂହପୁର ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଅମଳ ନଷ୍ଟ ହୋଇଛି। 2-3 ଦିନ ମଧ୍ୟରେ ଭଲ ଖରା ନ ଆସିଲେ ଭିଜା ଧାନ ଗଜା ହେବାର ଆଶଙ୍କା ରହିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱସ୍ତରୀୟ ପୁରୁଷ ପ୍ରୋ ଲିଗ୍ ହକି ଟୁର୍ଣ୍ଣାମେଣ୍ଟ। ଏହି ପ୍ରୋ ଲିଗ୍ ହକି 2021-22 ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହୋଇ 2022 ଜୁନ୍ରେ ଶେଷ ହେବ। କଳିଙ୍ଗ ଷ୍ଟାଡିୟମରେ ଭାରତ ସ୍ପେନ୍, ଜର୍ମାନୀ, ଆର୍ଜେଣ୍ଟିନା ଓ ଇଂଲଣ୍ଡ ବିପକ୍ଷରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବ। ନାଗାଲାଣ୍ଡ ମୋନ ଜିଲ୍ଲା ଓଟିଙ୍ଗିରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 14 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ବହୁତ ମୃତାହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ସୁରକ୍ଷାକର୍ମୀଙ୍କ ଗାଡ଼ି ଜାଳି ଦେଇଛନ୍ତି। ଶାନ୍ତିରକ୍ଷା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନେଫିଉ ରିଓ। ମାମଲା ଯାଞ୍ଚ ପାଇଁ ଏସ୍ଆଇଟି ଗଠନ ନିର୍ଦ୍ଦେଶ ଦେବା ସହ ମୁଖ୍ୟମନ୍ତ୍ରୀ ହିଂସାରେ ଆହତ ଲୋକଙ୍କ ସୁସ୍ଥତା କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏବେ ଉକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଇଣ୍ଡୋନେସିଆର ଜାଭା ଦ୍ୱୀପ ଆଗ୍ନେୟଗିରି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ସେନା ଯବାନ ପାଇବେ ଅତ୍ୟାଧୁନିକ AK-203 rifle. ଆସନ୍ତା 6 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଅବସରରେ ମୂଲଚାଲ ବି ହେବ। ଏହି ଶକ୍ତିଶାଳୀ ବନ୍ଧୁକ ଭାରତରେ ହିଁ ତିଆରି ହେବ। ଉତ୍ତରପ୍ରଦେଶ ଆମେଠିରେ 5 ଲକ୍ଷରୁ ଅଧିକ AK-203 rifle ଉତ୍ପାଦନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକି ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ହେବ ଆଉ ଏକ ମାଇଲଖୁଣ୍ଟ। ଏକେ ସିରିଜର ସଦ୍ୟତମ ନିର୍ମିତ ହାଲୁକା ଅଥଚ ମଜବୁତ ଓ ଶକ୍ତିଶାଳୀ ବନ୍ଧୁକର ମିନିଟକୁ 600 ରାଉଣ୍ଡ ଗୁଳି କ୍ଷେପଣ କ୍ଷମତା ରହିଛି। ଭିଡିଓ କଲ୍ରେ ଡିସେମ୍ବର 7 ତାରିଖ ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଥାବାର୍ତ୍ତା ହେବେ। ୟୁକ୍ରେନ୍ ସୀମାରେ ରୁଷ ଲଗାତାର ଭାବେ ସୈନ୍ୟ ସଂଖ୍ୟା ବଢ଼ାଇବା ଫଳରେ ବିବାଦ ଓ ଶତ୍ରୁତା ବଢ଼ି ଚାଲିଛି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା, ରାଜନୈତିକ ପ୍ରସଙ୍ଗ, ସାଇବର ସୁରକ୍ଷା ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଭାରତରେ ତୃତୀୟ ଲହର ସୁନିଶ୍ଚିତ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରାରମ୍ଭରେ ଓମିକ୍ରନ୍ ଶିଖର ଛୁଇଁବ ବୋଲି ପଦ୍ମଶ୍ରୀ ଆଇଆଇଟି ପ୍ରଫେସର ବରିଷ୍ଠ ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି। ଦୈନିକ ମାମଲା 1.5 ଲକ୍ଷ ଛୁଇଁପାରେ। ତେବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର କମ୍ ସାଂଘାତିକ ହେବ। ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ତାଞ୍ଜାନିଆରୁ ଫେରିଥିବା ଜଣେ ଯୁବକଙ୍କଠାରେ ଭୂତାଣୁ ଠାବ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ସଂକ୍ରମିତ ଯୁବକଙ୍କୁ ଏଲ୍ଏନ୍ଜେପି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ପିଲାଙ୍କ ଟିକାକରଣ ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ରଖିବା ସମୟରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର କହିଛନ୍ତି ଯେ ପିଲାଙ୍କ ଟିକାକରଣ ଆରମ୍ଭ କରାଯିବା ନେଇ ବର୍ତ୍ତମାନ ସରକାର ସବୁ ଦିଗ ଉପରେ ଅନୁଶୀଳନ ଜାରି ରଖିଛନ୍ତି। ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଓ ବୈଜ୍ଞାନିକମାନେ ବର୍ତ୍ତମାନ ଏ ଦିଗରେ ତର୍ଜମା କରୁଛନ୍ତି। ଏହାଛଡ଼ା ଡିସିଜିଆଇ ପକ୍ଷରୁ ଜାଇକୋଭ ଡି ଟିକାକୁ ମଧ୍ୟ 12ରୁ 19 ବର୍ଷ ବୟସର ପିଲାମାନଙ୍କୁ ଦିଆଯିବା ନେଇ ଅନୁମତି ମିଳିସାରିଛି। ଅନ୍ୟ।
ପଟେ କୋଭାକ୍ସିନ୍ ଟିକା ମଧ୍ୟ 2ରୁ 18 ବର୍ଷ ବୟସର ପିଲାମାନଙ୍କ କ୍ଷେତ୍ରରେ ଟିକାକରଣ ଆରମ୍ଭ କରିବା ପାଇଁ କ୍ଲିନିକାଲ ପରୀକ୍ଷା ଜାରି ରଖିଛି। ଉଭୟ ଟିକା ବର୍ତ୍ତମାନ ସୁଦ୍ଧା ସୁଫଳ ଦେଇ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଭାରତରେ ପିଲାଙ୍କ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଜାତୀୟ ହାର ତୁଳନାରେ ଓଡ଼ିଶା କରୋନା ସ୍ଥିତି ଭଲ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସନ୍ଦିଗ୍ଧ ସଂକ୍ରମିତଙ୍କ ନିୟମିତ ଟ୍ରାକିଂ କରାଯାଉଛି ଏବଂ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ପରୀକ୍ଷା ମଧ୍ୟ କରାଯାଉଛି। ବର୍ଷା ପାଇଁ କିଛି ପରୀକ୍ଷା ମାତ୍ର କମିଛି। ନଭେମ୍ବରରେ ଦେଶ ସଂକ୍ରମଣ ହାର 1.1 ଥିବାବେଳେ ଓଡ଼ିଶାରେ ରହିଛି 0.4%। ଦେଶରେ ପ୍ରତି ଲକ୍ଷରେ 2685 କରୋନା ପରୀକ୍ଷା କରାଯାଉଥିବା ବେଳେ ଓଡ଼ିଶାରେ ପ୍ରତି ହାରାହାରି 4542 କରାଯାଉଛି। ସେହିପରି ମଧ୍ୟ ଜାତୀୟ ମୃତ୍ୟୁହାର 1.3 ଥିଲାବେଳେ ରାଜ୍ୟରେ 0.8% ରହିଛି। ଓଡ଼ିଶାରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଖୁବ୍ ଗୁରୁତ୍ୱ ଦିଆଯାଉଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,57,25,110, ସୁସ୍ଥ 23,94,27,901। ଆଜି ଭାରତରେ ନମୁନା ପରୀକ୍ଷା 12,26,064, ସଂକ୍ରମିତ ଚିହ୍ନଟ 8895, ସଂକ୍ରମଣ ହାର 0.72%, ସୁସ୍ଥ 6918। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 189। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ଜୟପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ସମସ୍ତଙ୍କ ପାଇଁ କରୋନା ଟିକାକରଣ ବାଧ୍ୟତାମୂଳକ କରିଛନ୍ତି ସ୍ଥାନୀୟ ପ୍ରଶାସନ। ଏହି ନିୟମ ସଙ୍ଗେ ସଙ୍ଗେ ଲାଗୁ କରାଯିବ। ପୁଡୁଚେରୀ ପବ୍ଲିକ ହେଲ୍ଥ ଆକ୍ଟ 1943 ମୁତାବକ ସମସ୍ତେ ଟିକା ନେବା ବାଧ୍ୟତାମୂଳକ। ଯଦି ଏହି ନିର୍ଦ୍ଦେଶରେ ଅବମାନନା ହୁଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।